3 ବର୍ଷରେ 3 ଲକ୍ଷ ଯୁବକଙ୍କୁ ଦିଆଯିବ ଦକ୍ଷତା ବିକାଶ ତାଲିମ। ନୂଆ ଓଡ଼ିଶା ଯୋଜନାକୁ କ୍ୟାବିନେଟ୍ ମଞ୍ଜୁରୀ ପରେ ବଢ଼ିଲା ଆଶା। ବିଜେପିର ଟାର୍ଗେଟ, ପୂର୍ବରୁ କେତେ ଜଣଙ୍କୁ ନିଯୁକ୍ତି ମିଳିଛି ଶ୍ୱେତପତ୍ର ପ୍ରକାଶ କର। କଂଗ୍ରେସ କହିଲା, ନିର୍ବାଚନ ଥିବାରୁ ତାଲିମ କଥା ମନେ ପଡୁଛି। ବିଜେଡିର ଜବାବ, ସରକାରଙ୍କ ଏହା ଏକ ସୁନ୍ଦର ପଦକ୍ଷେପ। ତଦନ୍ତରେ ଉତ୍କର୍ଷ ପାଇଁ ଓଡ଼ିଶାର ଚାରି ପୋଲିସ ପାଇବେ ପଦକ। ଡିଏସ୍ପି ପ୍ରଭାତ ବିଶ୍ୱାଳ ଓ ମାନସ ରଞ୍ଜନ ପ୍ରଧାନ, ଇନ୍ସପେକ୍ଟର ପ୍ରଶାନ୍ତ ସାହୁ, ଦୁର୍ଗେଶ ନନ୍ଦିନୀ ମହାନ୍ତିଙ୍କୁ ମିଳିବ ପଦକ। ନାଁ ଘୋଷଣା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଦୀପିକାଙ୍କ ସପକ୍ଷରେ ଡିଏନ୍ଏ ରିପୋର୍ଟ। କେଉଁ ମୋଡ଼ ନେବ ମାମଲା? ଦୀପିକାଙ୍କୁ ମିଳିବ କି ଅଧିକାର? ସେପଟେ ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଭେଟିଲେ ଦିନେଶଙ୍କ ପରିବାର। ବର୍ଷେ ହେଲା ଗୃହବନ୍ଦୀ ଜୀବନ କଟାଉଥିବା ଅଭିଯୋଗ। ସାମ୍ନାକୁ ଆସିଲା ଦୀପିକା ସ୍କୁଟି ଭାଙ୍ଗିବାର ଭିଜୁଆଲ। ଶୁଭଲକ୍ଷ୍ମୀଙ୍କ ଆତ୍ମହତ୍ୟା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗଠନ ହେଲା ସ୍କ୍ୱାଡ୍। ଯାଞ୍ଚ ହେବ ରାଜଧାନୀର ସମସ୍ତ ଡ୍ୟାନ୍ସ ବାର୍। ନାବାଳିକା ନିୟୋଜିତ ଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ସେପଟେ ଶୁଭଲକ୍ଷ୍ମୀଙ୍କ ମୃତ୍ୟୁ ମାମଲାରେ ହସ୍ତକ୍ଷେପ କଲେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ। 200 ନୁହେଁ, ମାତ୍ର 60 ଟଙ୍କାରେ ମିଳୁଛି ଟମାଟୋ। ଦୀର୍ଘଦିନ ହେଲା ରୋଷେଇ ଘରୁ ଉଭାନ ଥିଲା ଟମାଟୋ। ଆଜି ହଠାତ୍ ବୌଦ୍ଧ ଚାରିଛକ ସାପ୍ତାହିକ ହାଟରେ କମିଲା ଦର। 250 ଜାଗାରେ ବୋହି ନେଲେ 2ରୁ 3 କିଲୋ ଟମାଟୋ। ବିକାଶର ସମସ୍ତ ସୋପାନ ଛୁଇଁବ ମୟୂରଭଞ୍ଜ। ନୂଆ ରୂପ ନେବ ମଠ ଓ ମନ୍ଦିର। ଶିକ୍ଷାନୁଷ୍ଠାନ ଏବଂ ପର୍ଯ୍ୟଟନ ସ୍ଥଳୀର ହେବ ବିକାଶ। ମୟୂରଭଞ୍ଜ ଗସ୍ତରେ 5ଟି ସଚିବଙ୍କ ଘୋଷଣା ପରେ ଜିଲ୍ଲାବାସୀ ଖୁସ୍। ଅଭିଯୋଗ ଶୁଣିଲେ, ସମାଧାନ ପାଇଁ ପ୍ରତିଶ୍ରୁତି ଦେଲେ ଭିକେ ପାଣ୍ଡିଆନ। ପୁଣି ସ୍ୱାଭାବିକ ହେବ ମୌସୁମୀ। 16ରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ରାଜ୍ୟରେ ବଦଳିବ ପାଗ। ଭଲ ବର୍ଷା ସହିତ ଗରମ ଏବଂ ଗୁଳୁଗୁଳିରୁ ମିଳିବ ମୁକ୍ତି। 21 ବେଳକୁ ଓଡ଼ିଶା ଉପକୂଳରେ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା।